ଆଜି ହେଉଛି ଶ୍ରମିକ ଦିବସ। ଏହି ଦିବସରେ ଆଜକୁ ଏକ ବର୍ଷ ପୂର୍ବେ ଇନ୍ଦ୍ରଧନୁ ନ୍ୟୁଜ୍ ଜନ୍ମ ନେଇଥିଲା। ଇନ୍ଦ୍ରଧନୁକୁ ପୂରିଛି ଏକ ବର୍ଷ। ଆପଣଙ୍କ ସହଯୋଗ, ଭଲ ପାଇବା ଭିତରେ ଅନେକ ବାଧାବିଘ୍ନ ଦେଇ ଦର୍ଶକଙ୍କ ପାଖରେ ଇନ୍ଦ୍ରଧନୁ ନ୍ୟୁଜ୍ ପହଞ୍ଚେଇ ପାରିଛି ଛୋଟ ବଡ଼ ଖବର। କାହାରି ଚାପରେ ନୁହେଁ, ବାଧ୍ୟ ବାଧକତାକୁ ବଶବର୍ତ୍ତୀ ନ ହୋଇ ନିରନ୍ତର ଭାବେ ଖବର ପରିବେଷଣ କରି ଚାଲିଛି ଏବଂ ଚାଲିବ ମଧ୍ୟ। ଆଜି ପ୍ରଥମ ବାର୍ଷିକ ଉତ୍ସବରେ ଅଗଣିତ ଦର୍ଶକ ବନ୍ଧୁଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ପରିପ୍ରେକ୍ଷୀରେ ଆଜି ଶ୍ରମିକ ଦିବସରେ ଟଲି ଶ୍ରମିକଙ୍କୁ ମାର୍କୁଣା ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ଓ ସମ୍ବର୍ଦ୍ଧିତ କରି ଏକ ନିଆରା ଢଙ୍ଗରେ ଚ୍ୟାନେଲର ଜନ୍ମଦିନ ପାଳନ କରାଯାଇଛି। ଆଜି ମନ୍ଦିରରେ ଚ୍ୟାନେଲର ମୁଖ୍ୟ ସମ୍ପାଦକ ଗଦାଧର ଜେନା ଏବଂ ନ୍ୟୁଜ୍ ହେଡ୍ ଉମାକାନ୍ତ ସେଠୀ, ସହ ସମ୍ପାଦକ ଯାଦବାନନ୍ଦ ଦାସ, ସାମ୍ବାଦିକ ପ୍ରଦୀପ କୁମାର ଦଳେଇ ପ୍ରମୁଖ ଉପସ୍ଥିତ ରହି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମାର୍କୁଣାରେ ସମସ୍ତ ଟଲି ଚାଳକ ଏବଂ ରୋଜଗାର ଦେଉଥିବା ଟଲିକୁ ପୂଜାର୍ଚ୍ଚନା କରାଯାଇ ତାଙ୍କର ପରିବାରର ମଙ୍ଗଳ କାମନା କରାଯାଇଥିଲା। ଇନ୍ଦ୍ରଧନୁ ପରିବାର ପକ୍ଷରୁ ଶ୍ରମିକଙ୍କୁ ନୂତନ ବସ୍ତ୍ର ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଶ୍ରମିକମାନେ ଦେଶ ଗଠନର ପ୍ରକୃତ ବିଶ୍ୱକର୍ମା ଏବଂ ଇନ୍ଦ୍ରଧନୁ ଜନତାଙ୍କ ପ୍ରକୃତ ସ୍ୱର ହେବ ବୋଲି ମୁଖ୍ୟ ସମ୍ପାଦକ କହିବା ସହିତ ଆଗାମୀ ଦିନରେ ସାମାଜିକ ଏବଂ ଜନମଙ୍ଗଳ କାର୍ଯ୍ୟରେ ନିଜକୁ ସାମିଲ କରିବ ବୋଲି କହିଥିଲେ।
ଦୂର କରିବା ପାଇଁ କେମିତି ସୋସିଆଲ ମିଡ଼ିଆ ଗୋଟେ ତିଆରି କରିବି, ଯାହାକି ଗତ ବର୍ଷ ଏହି ଶ୍ରମିକ ଦିବସ ଦିନ ମୁଁ ନିଷ୍ପତ୍ତି ନେଇଥିଲି ଯେ ଏଇଟା ହିଁ ଠିକ୍ ଦିନ। ମୋର ଇନ୍ଦ୍ରଧନୁ ନ୍ୟୁଜ୍ ୱେବ୍ ଚ୍ୟାନେଲ୍ ସେଇଦିନ ହିଁ ପ୍ରତିଷ୍ଠା ହୋଇଥିଲା ଏବଂ ଅନ୍ୟମାନଙ୍କ ସହଯୋଗରେ, ଆମ ଟିମ୍ ଯେଉଁ ଇନ୍ଦ୍ରଧନୁ ପରିବାର ଯେଉଁ ଟିମ୍, ସେମାନଙ୍କ ସହଯୋଗରେ ଜନ୍ମ ନେଇଥିଲା। ଆଜି ହେଉଛି ପ୍ରଥମ ବାର୍ଷିକ ପୂରଣ ହୋଇଛି। ଏହି ପ୍ରଥମ ବର୍ଷ ଭିତରେ ଅନେକ ସୁବିଧା ଅସୁବିଧା, ଘାତ ପ୍ରତିଘାତ ଦେଇ ଆମେ ଆଗକୁ ଯାଇଥିଲେ ମଧ୍ୟ ଶୁଭେଚ୍ଛୁ ଏବଂ ଯେଉଁମାନେ ଏଇ ଚ୍ୟାନେଲରେ କାମ କରୁଛନ୍ତି, ସମ୍ପାଦକ ଯେଉଁମାନେ ଏରିଆରେ କାମ କରୁଛନ୍ତି, ମୋର ସାମ୍ବାଦିକ ବନ୍ଧୁମାନେ, ବିଶେଷ କରି ଯେଉଁମାନେ ଆମ ୱେବ୍ ଚ୍ୟାନେଲକୁ ଦେଖୁଛନ୍ତି, ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଉଛି ଯେ ସେମାନଙ୍କ ଭଲ ପାଇବାରେ, ସେମାନଙ୍କ ସହଯୋଗରେ ଆଜି ଗୋଟିଏ ବର୍ଷ ଭିତରେ ଆମର ଇନ୍ଦ୍ରଧନୁ ୱେବ୍ ଚ୍ୟାନେଲ୍ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ବା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛୁ। ଏଇଟା ଜନତାର ସ୍ୱର ହେବ ଆଗାମୀ ଦିନରେ। ଏଇଟା ଲୋକମାନଙ୍କ ସମସ୍ୟା ସହିତ ନିଜକୁ ସାମିଲ କରିବ ଇନ୍ଦ୍ରଧନୁ ନ୍ୟୁଜ୍ ଚ୍ୟାନେଲ୍।
ପ୍ରଥମ ଥର କରି ଇନ୍ଦ୍ରଧନୁ ନ୍ୟୁଜ୍ ଏଭଳି ଢଙ୍ଗରେ ଶ୍ରମିକମାନଙ୍କୁ ସମ୍ମାନ ଏବଂ ସମ୍ବର୍ଦ୍ଧନା କରିଥିବାରୁ ଚ୍ୟାନେଲର ଦୀର୍ଘାୟୁ କାମନା କରିଛନ୍ତି।
ମାର୍କୁଣା ବଜାର ପାଖରେ ମୋ ଘର। ଆଜି ଦୀର୍ଘ 45 ବର୍ଷ ହେଲାଣି ମୁଁ ଟଲି ରିକ୍ସା ଚଲେଇକି ମୋ ସହ ପରିବାରମାନଙ୍କୁ ଚଳାଉଛି। 45 ବର୍ଷ ପରେ ଆଜି ଆମେ ଯେଉଁ ସୁଯୋଗଟିଏ ପାଇନୁ, ଆମର ଏଇ ଯେଉଁ ଇନ୍ଦ୍ରଧନୁ ଚ୍ୟାନେଲ୍ ଆମକୁ ଯେଉଁ ସୁଯୋଗଟିଏ ଦେଲେ କିମ୍ବା ଆମମାନଙ୍କୁ ଯେଉଁ ଉତ୍ସାହିତ କରିଲେ, ସେଇ ଇନ୍ଦ୍ରଧନୁ ଚ୍ୟାନେଲ୍ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଭଳି ଦୀର୍ଘାୟିତ ହେଉଥାଉ, ସେମାନେ ଏଇ ଚ୍ୟାନେଲ୍ଟାକୁ ଚିରଜୀବିତ କରନ୍ତୁ। ଆମମାନଙ୍କୁ ଏଇ ଯେଉଁ ଉତ୍ସାହିତକୁ ଆମକୁ ଧନ୍ୟ ଦେବାରୁ ଆମେ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆମକୁ ମଧ୍ୟ ବସ୍ତ୍ର ଦାନ କରିଛନ୍ତି, ଖାଇବା ପିଇବା ବି ମଧ୍ୟ କରିଛନ୍ତି, ଆମକୁ ସମ୍ମାନ ମଧ୍ୟ ଦେଇଛନ୍ତି। ଯେ ଶ୍ରମିକ ଭାଇମାନଙ୍କୁ ଏ ଦୁନିଆ ଭିତରେ କେହି ଜଣେ ତ ପଚାରୁନାହାନ୍ତି। ଏ ଦୁନିଆର ମଣିଷ କି କୁକୁର କି ମାଙ୍କଡ଼ ଅଖାଦ୍ୟ ଅମଣିଷର ପରିଣତ କରୁଛନ୍ତି। କିନ୍ତୁ ଆଜି ଯେଉଁ ଚ୍ୟାନେଲ୍ ଭାଇମାନଙ୍କୁ, ଏଇ ଶ୍ରମିକମାନଙ୍କୁ ଡାକି ଆଣିକି ଆମ ପାଞ୍ଚ ଭାଇ ଏକାଠି କରେଇକି ଆମକୁ ଯେଉଁ ଧନ୍ୟ ଦେଇଛନ୍ତି କି ଆମକୁ ଯେଉଁ ଉତ୍ସାହିତ କରିଛନ୍ତି, ଏଥିରେ ଆମେ ବହୁତ ଧନ୍ୟବାଦ।
ସେହିପରି ଦର୍ଶକମାନେ ଗାଁ ଗହଳିକୁ ଯାଇ ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣୁଥିବା ସହ ସଠିକ୍ ଖବର ପ୍ରସାରଣ କରିଥିବାରୁ ଇନ୍ଦ୍ରଧନୁ ନ୍ୟୁଜ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ବିଗତ ବର୍ଷେ ହେଲା ଗଢ଼ି ଉଠିଥିଲା। ମୁଁ ସବୁବେଳେ ସେ ସୋସିଆଲ ମିଡ଼ିଆରେ ଇନ୍ଦ୍ରଧନୁ ନ୍ୟୁଜ୍ ଦେଖେ। ଗାଁ ଗହଳିରେ ଯେଉଁ ଯାଇକି ଅଛନ୍ତି ଲୋକମାନେ, ତାଙ୍କ କଥା ଆଉ ମାନେ ଗ୍ରାମାଞ୍ଚଳରୁ ଆସିକି ପହଞ୍ଚି ପାରୁନାହାନ୍ତି, ସାମ୍ବାଦିକ ଯାଇକି ସେଠି ପହଞ୍ଚି ପାରୁନାହାନ୍ତି। ଯେହେତୁ ଏ ଇନ୍ଦ୍ରଧନୁ ନ୍ୟୁଜ୍ ବହୁତ କିଛି ବର୍ଷେ ଭିତରେ ହେଉଛି ଡେଭଲପମେଣ୍ଟ କରିଛି। ଗାଁ ଗହଳି କୁହ, ସହର କୁହ, ମାନେ ଆମର ଭୁବନେଶ୍ୱର କତୁରୁ ଆମର ମାର୍କୁଣା ପର୍ଯ୍ୟନ୍ତ ବହୁତ କିଛି ବର୍ଷେ ଭିତରେ ଡେଭଲପମେଣ୍ଟ କରିଛି। ଆଉ ସବୁବେଳେ ଏ ଇନ୍ଦ୍ରଧନୁ ନ୍ୟୁଜ୍କୁ ବହୁତ କିଛି ମୁଁ ମୋ ଇଏ ତରଫରୁ କହୁଛି, ମୁଁ ଅଧିକାଂଶ ଟାଇମ୍ରେ ମୁଁ ଦେଖେ ଇନ୍ଦ୍ରଧନୁ ନ୍ୟୁଜ୍। ଭଲ କଥା ଆଉ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚି ପାରୁଛନ୍ତି, ଠିକ୍ ନ୍ୟୁଜ୍ ଆଣିକି ମାନେ ଉପସ୍ଥାପନା କରିପାରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଆଜି ଏ ଶ୍ରମିକ ଦିବସରେ ଶ୍ରମିକମାନଙ୍କୁ ଆଣିକି ଏକଜୁଟ କରିକି ତାଙ୍କ ଶ୍ରମିକମାନଙ୍କର ଦୁଃଖ ସୁଖର ସାଥୀ ହେଇ ଆଜି ଯେଉଁ ଏତେ ବଡ଼ ଗୋଟେ ପୁଣ୍ୟ କାମ କରିଛନ୍ତି, କହିଲେ ନ ସରେ।
ଇନ୍ଦ୍ରଧନୁ ନ୍ୟୁଜ୍ ଏମିତି ଏକ ନ୍ୟୁଜ୍ ଯାହାକି ଯୁବପିଢ଼ି ହୁଅନ୍ତୁ କି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଖରେ ଏକ ଉଦାହରଣ ସୃଷ୍ଟି କରିଛି। ଯେମିତି ଆପଣ ଘଟଣା ଦୁର୍ଘଟଣା ହେଉ କି ସମସ୍ୟା ହେଉ, ସାଧାରଣତଃ ଗ୍ରାମାଞ୍ଚଳରେ ଯେଉଁ ସମସ୍ୟା ରହିଯାଉଥିଲା, ସେ ସମସ୍ୟାକୁ ସାମ୍ନାକୁ ଆସିପାରୁନଥିଲା। କିନ୍ତୁ ଇନ୍ଦ୍ରଧନୁ ନ୍ୟୁଜ୍ ମାଧ୍ୟମରେ ସମସ୍ତ ଗ୍ରାମାଞ୍ଚଳରେ ଛୋଟ ବଡ଼ ସମସ୍ୟା ଆଜି ସାମ୍ନାକୁ ଆସିଛି ଏବଂ ସେସବୁର ସମାଧାନ ହୋଇଛି।
ବ୍ୟୁରୋ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।